ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଏସ୍ଆର୍କୁ। ହାଇ କଥା ଫ୍ରେଣ୍ଡସ୍, ଏହାର ପୁଅର ଆଜି ହାଫ୍ ଇୟର୍ଲି ଏକ୍ଜାମ୍, ତାକୁ ବେଷ୍ଟ ଅଫ୍ ଲକ୍ କରିଦେବେ। ସବୁ କୋଶ୍ଚିନ୍ ଆନ୍ସର୍ ଦେବୁ। ତରତର ହେଇକି ଲେଖିବୁନୁ, ସୁନ୍ଦର କରିକି ଲେଖିବୁ, ହେଲା?
ଟାଇମ୍ କେତେ ଜାଣିଛ?
ହଁ। ଦିନ ପଢୁଥିବି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଏସ୍ଆର୍କୁ। ଫ୍ରେଣ୍ଡସ୍, ଏବେ ହେଲାଣି କେତେଟା କହିଲେ? 10ଟା 15 ହେଲାଣି। ଏଇଠି ମୁଁ ଏଇନା ରୋଷେଇ ସବୁ ସରିଲା, ରୋଷେଇବାସ ସରିଲା, ରୋଷେଇବାସ ସରିଲା ସବୁ। ତାପରେ ଏଇନା ଆସିଲି ରୁମ୍କୁ, ସବୁ କାମ ସରିଲା ମୋର ଏଇନା। ପୁଅର ଆଜି ଏକ୍ଜାମ୍ ଅଛି, ହାଫ୍ ଇୟର୍ଲି ଏକ୍ଜାମ୍। ରାତି କେତେଟା ଉଠିଲୁ ଆମେ? 4ଟାରେ ଉଠିଲୁ। ତାକୁ ଉଠେଇଲି, ଦୁଇ ଜଣଙ୍କୁ ଉଠିଲି, ତାକୁ ଟିକେ ପାଠ ପଢ଼େଇଲି। ଆଜି ତାର ଅଛି SST, ତାକୁ ଟିକେ ପଢ଼େଇଦେଲି।
ଘଣ୍ଟାଟେ ଦେଖିଦେଲି। ତାପରେ ସେ ତାପରେ ତାର ତା କାମ ରେଡ଼ି କରିଦେଲି, ତାକୁ ଟିଫିନ୍ ରେଡ଼ି କରିଦେଲି। 6ଟାରେ ତାକୁ ଛାଡ଼ିଦେଲି। ଛାଡ଼ି ଦେଇକି ଆସିକି ରୋଷେଇ, ସକାଳ ଟିଫିନ୍ କଲି, ଟିଫିନ୍ ଟିକେ ଚା ପିଇଲି, ଏମିତି ହେଇକି ହେଇଗଲା 9ଟା। ତାପରେ ଭାତ, ଅଣ୍ଡା ତରକାରୀ ଆଉ ଇଏ ମାଛଟା କେରାଣ୍ଡି, ଛୋଟ ଛୋଟ ଯେଉଁ ଚୁନା ମାଛ ନୁହେଁ, ସେଗୁଡ଼ାକୁ ଆଣିଥିଲେ ଯେ ସେଗୁଡ଼ାକୁ କର୍ଣ୍ଣଫ୍ଲାୱାର ଦେଇକି ସବୁ ଛାଣିଦେଲି। ଆଉ ଅଣ୍ଡା ତରକାରୀ କରିଦେଇଛି, ଡାଲି। ପୁଅ ଖାଇବ ଗରମ ଭାତ, ମୁଁ ଖାଇବି ପଖାଳ। ଇଏ ଖାଇଦେଇକି ଯାଇଛନ୍ତି, ଗରମ ଭାତ ଖାଇଦେଇକି ଯାଇଛନ୍ତି। ଲେଟ୍ରେ ଗଲେ, 9, 9:30ରେ। ଟିକେ ବାରିପଟେ ଆମର କାମ ହେଉଥିଲା, ସେ ଆଜବେଷ୍ଟ କ'ଣ ଟିକେ କାମ ହେଉଥିଲା, ସେ ରହିଥିଲେ। ଆଉ ଏଠି ମୁଁ ସଫାସୁଫି କରିକି ଆସିଗଲି। ପୁରା ସାର୍ଟ ପ୍ୟାଣ୍ଟ, ମୋର ଯେଉଁ ସାର୍ଟ ପ୍ୟାଣ୍ଟ ସବୁ ପଡ଼ିଥିଲା, ସବୁ ସଫାସୁଫି କରିକି ସେ ଭାଙ୍ଗି ପକେଇକି ଆଇରନ୍ ଦେଲି। ସାର୍ଟ ପ୍ୟାଣ୍ଟ ପଡ଼ିଥିଲା, ପୁଅର ସାର୍ଟ ପ୍ୟାଣ୍ଟ, ୟାଙ୍କର ସାର୍ଟ ପ୍ୟାଣ୍ଟ ପଡ଼ିଥିଲା, ସାର୍ଟ ଗୁଡ଼ା ଆଇରନ୍ ଦେଇଦେଲି। ଆଇରନ୍ ଦେଇଦେଇକି ଏବେ ସବୁ କାମ ସରିଲା, ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ସାରିଦେଲି। ଏବେ ବାହାରିବି ଦୋକାନ ଯିବା ପାଇଁ। 11ଟା ହେଲା। ପୁଅ ଆସିବ ଗୋଟାକରେ ଆସେ, କିନ୍ତୁ ଏକ୍ଜାମ୍ ଟାଇମ୍ ନାହିଁ ନା, କହିଛନ୍ତି ଯେ ତାଙ୍କର 10 ଦିନ ୟାଙ୍କ ଏଇନା ଘଣ୍ଟେ ପୂର୍ବରୁ ଛାଡ଼ିବେ, ମାନେ 12ଟା ବେଳକୁ ସେ ପଳେଇ ଆସିବ। ଭାବୁଛି ଯିବି ନା ଯିବିନି, ଯିବି ନା ଯିବିନି ଭାବୁଛି। ଯଦି ଯିବି ତ ଯିବି, ନହେଲେ ନାହିଁ ଯିବିନି। ସେ ଏକାଥରେ ଆସିଲେ ତାକୁ ଖାଇବା ପିଇବାକୁ ଦେଇଦେଇକି ଟିକେ ପୁଣି କାଲି ବି ଅଛି, ଓଡ଼ିଆ ଅଛି ତାର, କାଲି ଓଡ଼ିଆ ଅଛି, ଓଡ଼ିଆ ଟିକେ ଦେଖିଦେବି। ତାପରେ ଯାଇକି 2ଟା 2:30 ବେଳକୁ ସେ ଶୋଇଲେ ଯିବି। 4ଟାରେ ଉଠିଛି ନା, ତାକୁ ଶୋଇଦେବି, ଶୋଇ ଦେଇକି ତାପରେ ଯିବି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଲାଇକ୍ ତ ସେୟାର କରିବେ। ଓଡ଼ିଆ ବ୍ଲଗର SRA। ଯାଉଛି ଟିକେ ଏଡ଼ିଟିଂ କରିବି।
ଆଣ୍ଡ ଫ୍ରେଣ୍ଡସ୍, ମାଛ ବନିଛି। ଫଟୋଟା ଉଠେଇ, ଫଟୋ ଉଠେଇଦେବି। ଦେଖନ୍ତୁ ଭଜା। ଏଇଟା କ'ଣ ମାମା? ତାତିଗଲା ଗୋଡ଼। ଏ ତୋଡ଼େ ପକେଇଛ କଣ ପାଇଁ? ଏଇଟା
ପଡ଼ିଗଲା ନା ପକେଇଦେଲି।
ଏବେ ଟାଇଟଲ୍ ବି ମିଳିଗଲା, ଏଇ ଯେଉଁ ଥମ୍ବନେଲ୍।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ, ରସୁଣ, ଅଦା ବଟା, ଏଠି ଟମାଟୋକୁ ବାଟିକି ଥୋଇ।
ଲାଗୁଛି ଟମାଟୋ ସସ୍ଟା। ଉଠେଇଦେବ ମାମା, ତମ ଗୋଡ଼ରେ ଲାଗିଯିବ, ଚାଇଁ କରିବା। ଏଇ ମାଛଟା ହଁ ବନିଗଲା।
ତ ଦେଖା ବନିଗଲା ନାହିଁ କହନି, ମୋର ଇଏ କଲି।
ଏଇଟା କିଛି ବନିନି, ଏଇଟା ପୁରା
ମସଲା ପକେଇଛି ଏଇଟା ସେଇଥିପାଇଁ।
ମାନେ ଏଇଟା ତ ଏତିକି ମାନେ ତ
ଲଙ୍କାଗୁଣ୍ଡ, ଏଇଟା କଲର୍, ଏଇ ଯେଉଁ ଚିଲି ପାଉଡ଼ର, ଧନିଆ,
ହଳଦୀ, ଏଇଟା ହଳଦୀ।
ପକେଇଦେବା।
ଏତିକି।
ତାପରେ ଟମାଟୋ ବଟାକୁ ବି ଦେଇଦେବା। ସେ ମସଲାଟାକୁ କଷିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମସଲାଟାକୁ ଏବେ କଷିବା ପାଇଁ ଛାଡ଼ିଦେବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି ଗରମ କରିଦେଇଛି ଦେବି ବୋଲି। ଏଇଠି ଆଳୁ ପକାଇ ଦେଇକି ଟିକେ ଆଳୁଟା ଭାଜି ଦେଇକି ଥିଲି ଯେଉଁ ଦେଇଦେଇଛି ମସଲାରେ। ଏଇଠି ଦେଖନ୍ତୁ, ପରିବା ଆସିକି ଥୁଆ ହେଇଛି। ମୁଁ ସଜାଡ଼ିନି, ଏଗୁଡ଼ା ସଜାଡ଼ିବି। ଏଠି ସବୁ ଥୁଆ ହେଇଛି ପରିବା, ବାଇଗଣ, ଭେଣ୍ଡି, ବରଗୁଡ଼ି, ଏଗୁଡ଼ା ସବୁ ଆସିଛି। ଏଠି ଯାଉଛି ପୁଅକୁ ଟିକେ ପଚାରିଦେବେ, କାଲି ତାର ସାଇନ୍ସ ଅଛି, ପଚାରିଦେବି। ଦେଇକି ଯାଇଥିଲି ଘଷିବାକୁ, ପଚାରିଦିଏ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଉପମା ବନେଇବା ପାଇଁ, ଉପମା ପୁଅ ଟିଫିନ୍ ନେବା ପାଇଁ। ଏଠି ଦେଖନ୍ତୁ, ଉପମା ସୁଜିକୁ ଭାଜି ଦେଇଛି, କାଟି କୁଟା ଦେଇଛି, ପରିବା ସବୁ ତେଲରେ ଭାଜି ଭୁଜା ସାରିଲିଣି। ଏପଟେ ଚା ବସେଇ ଦେଇଛି, ଉପମା କରିଦେଇଥିଲି। ତାପରେ ଏଠି ପୁଅକୁ ରେଡ଼ି କରିସାରିଲିଣି, ସ୍କୁଲ ଛାଡ଼ିବାରେ ସ୍କୁଲ ଛାଡ଼ି ଦେଇକି ଆସିଲି। ତାପରେ ଏଠି ମଟର ଫଟର ଭିଜେଇ ଦେଉଛି। ସାରୁ ପତ୍ର ଆଣିଛି ଭାରି, ସେ ସୁନ୍ଦର ହେଇଛି ଦେଖନ୍ତୁ। ସାରୁ ପତ୍ର ଆଣିଛି ତାକୁ ମଟର ଭିଜେଇବା ପାଇଁ ଆଉ ଗଜା କରିବା ପାଇଁ। ଏଠି ଦେଖନ୍ତୁ, ଭାଜି ଯେଉଁ ତାକୁ ଏଠି ଧୋଇ ଦେଉଛି। ମୁଗ ବତୁରେଇଥିଲି ଗୋଟେ ଦିନ ପୂର୍ବରୁ। ଏଠି ଦେଖନ୍ତୁ,